ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ॐ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଜୟ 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 ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା, ଜୟ ଦେବ ଜୟ ଦେବ। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। Now, the very important question is the location of Matsyadesh. ଯେଉଁ ମତ୍ସ୍ୟଦେଶ କଥା ମହାଭାରତରେ କୁହାଯାଇଛି, ସେ ମତ୍ସ୍ୟଦେଶଟା ବର୍ତ୍ତମାନ ଭାରତୀୟ ମାନଚିତ୍ରରେ କେଉଁଠି, ଏଇ ହେଉଛି ପ୍ରଶ୍ନ। ୟାକୁ ନେଇ ଇତିହାସକାରମାନଙ୍କର ଅନେକ ବିବାଦ ଯେ ମତ୍ସ୍ୟ ଦେଶଟା କେଉଁଠି। କିଏ କହୁଛି ସେଇଟା ମଗଧ ବିହାର, କିଏ କହୁଛି ଉଜ୍ଜୟିନୀ, କିଏ କହୁଛି ମଧ୍ୟପ୍ରଦେଶ, କିଏ କହୁଛି ଉତ୍ତରପ୍ରଦେଶ, କିଏ କହୁଛି ନେପାଳ। ତେଣୁ ଇଏ ଯେଉଁ ମତ୍ସ୍ୟଦେଶ, ପ୍ରକୃତରେ ମତ୍ସ୍ୟଦେଶଟା କେଉଁଠି, ତାକୁ ନେଇକି ବିଚାର ଆଲୋଚନା ଚାଲିଛି। ତେବେ ମୁଁ ଆପଣମାନଙ୍କୁ କହିବି, ଯେଉଁ ସମୟର କଥା ମୁଁ କହୁଛି, ଇତିହାସକାରଙ୍କ ମତରେ ସେଇଟା ଭାରତ ଯୁଦ୍ଧର କାଳ, ଆଜିକି ବହୁତ ବର୍ଷ ତଳେ। କେହି କହୁଛନ୍ତି 600 BC। ତେବେ ଯାହା ହଉ, ସେ ସମୟରେ ସାରା ଭାରତବର୍ଷରେ 16ଟି ମହାଜନପଦ ଥିଲା। କମ୍ବୋଜ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଜନପଦ ଥିଲା, ସେଇ ଜନପଦ ଗୁଡ଼ିକ ନିଜର ପାୱାର, ନିଜର କଲଚର, ନିଜର ମିଲିଟାରୀ ପ୍ରୋଏସ୍ ଫଳରେ ସେମାନେ ପ୍ରସିଦ୍ଧି ହାସଲ କରିଥିଲେ। ଏଇ ଯେଉଁ ମତ୍ସ୍ୟଦେଶ କଥା କହୁଛି, ଆମ ଓଡ଼ିଶା କଥା ପ୍ରଥମେ ମୁଁ କହୁଛି। ଆପଣ ଜାଣିଛନ୍ତି, ଓଡ଼ିଶାର ରାଜକୁମାରୀ ଯେ ଭାନୁମତୀ, କେବଳ ଦ୍ରୌପଦୀଙ୍କ ତୁଳନାରେ ସେ ନମ୍ବର 2 ହେଇଥିଲେ। ତାଙ୍କୁ ଦୁର୍ଯ୍ୟୋଧନ ବିବାହ କରିଥିଲେ। ତେଣୁ ଇଏ ହେଉଛି ଭାନୁମତୀଙ୍କର ଦେଶ, କଳିଙ୍ଗ କନ୍ୟା, ଅସାମାନ୍ୟ ସୁନ୍ଦରୀ। ତେବେ ବର୍ତ୍ତମାନ ଆମ ଓଡ଼ିଶାରେ ମତ୍ସ୍ୟ ଦେଶର ପ୍ରମାଣ, ବର୍ତ୍ତମାନ କଟକ ପାଖରେ ଯେଉଁ ଚୌଦ୍ୱାର ଅଛି, ତାକୁ ବିରାଟ କଟକ ବୋଲି କହୁଛନ୍ତି, ଯେ ବିରାଟ ରାଜାଙ୍କର ଏଇଟା କଟକ ରାଜଧାନୀ ଥିଲା। ଏଇଠି ଗୋଟେ ବିରାଟ ଗାଦି ଅଛି, ବର୍ଷା ହେଲେ ସେ ଗାଦିରେ ପାଣି ପଡ଼ିଲେ ସୁନା ବାହାରେ। ଏଇଠି ଗୋଟେ 1000 ବର୍ଷର ଗୋଟେ ତାଲାବ ପୁଷ୍କରିଣୀ ଅଛି। ଏଇଠି ଶିବ ବୁଢ଼ା ଶିବଲିଙ୍ଗ ଅଛି, ବିରାଟ ଯାଉଥିଲେ ଦର୍ଶନ କରିବାକୁ। ତେବେ ଇଏ ହେଉଛି ଚୌଦ୍ୱାରର କଥା ଆମ ଓଡ଼ିଶା ଭିତରେ। ଆଉ ଗୋଟେ ଆପଣ ଜାଣିଥିବେ ଯେ ବାଲି ହରଚଣ୍ଡୀ ବ୍ରହ୍ମଗିରି ପାଖରେ, ସେଇଠି ବାଲି ହରଚଣ୍ଡୀଙ୍କୁ ଦ୍ରୌପଦୀ ଭାବରେ କଳ୍ପନା କରାହେଉଛି ଏବଂ ତାର ଯେଉଁ ପାଞ୍ଚ ପଞ୍ଚୁପାଣ୍ଡବ ଅଛନ୍ତି, ପାଞ୍ଚଟି ଲିଙ୍ଗ, ତେଣୁ ସେଇଟାକୁ ବି ଅଜ୍ଞାତବାସର କାଳ ବା ମତ୍ସ୍ୟ ଦେଶ ବୋଲି ସେଟାକୁ କୁହାହେଉଛି। ଅଜ୍ଞାତବାସ ଏଇଠି ପାଣ୍ଡବମାନେ କାଟିଥିଲେ। ବର୍ତ୍ତମାନ ଦେଖନ୍ତୁ, ଖିଚିଂ ଯେଉଁଠି ସୁନ୍ଦର ମୂର୍ତ୍ତି ତିଆରି ହୁଏ ଓଡ଼ିଶାରେ, ସେଇଠି କିଚକ ଗଡ଼ ଅଛି, ବିରାଟ ଗଡ଼ ଅଛି, ଭୀମର ଗଦା ପଡ଼ିଛି, କେହି ଉଠେଇ ପାରୁନାହାନ୍ତି। ସେଇଠି କିଚକେଶ୍ୱରୀ ମନ୍ଦିର ଅଛି। ମନ୍ଦିରଟି ପୁରା ଗ୍ରାନାଇଟ୍ରେ ହେଇଛି ଏବଂ ବିରାଟକାୟ ମୂର୍ତ୍ତି କିଚକେଶ୍ୱରୀଙ୍କର। ସେ ମୂର୍ତ୍ତି ଚାମୁଣ୍ଡା ଏବଂ ଆମିଷ ଭୋଜନ ହୁଏ। ତେଣୁ ଇଏ ଯେଉଁ ତିନୋଟି ମତ୍ସ୍ୟ ଦେଶ ଆମ ଓଡ଼ିଶା ଭିତରେ ରହିଲା, ଖିଚିଂ, ହରଚଣ୍ଡୀ, ଆଉ ବ୍ରହ୍ମଗିରି ପାଖରେ ହରଚଣ୍ଡୀ ଏବଂ କଟକ ପାଖରେ ଚୌଦ୍ୱାର। ବର୍ତ୍ତମାନ ପ୍ରକୃତ ମତ୍ସ୍ୟ ଦେଶ କେଉଁଟା, ବର୍ତ୍ତମାନ ଏଇ ହେଉଛି ପ୍ରଶ୍ନ। ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣଙ୍କର ଆଉ ଗୋଟିଏ ରାଜ୍ୟ ଯେଉଁ ଆପଣଙ୍କର ରାଜସ୍ଥାନ, ରାଜସ୍ଥାନର ସେଟାକୁ ଦୁର୍ଗ ବା ରାଜାମାନଙ୍କର ସ୍ଥାନ ବୋଲି କୁହାଯାଏ। ସେଠି ବୈରାତ ବୋଲି ଗୋଟେ ଜାଗା ଅଛି। ମାନେ ବିରାଟ ରାଜା ଆସିକି ବିରାଟ ନଗର ପ୍ରତିଷ୍ଠା କରିଥିଲେ, ମତ୍ସ୍ୟ ନଗର ବା ବିରାଟ ନଗର, ମତ୍ସ୍ୟ ଦେଶ। ସେଇ ଜାଗାଟା ବୈରାତ ମାନେ ଯେମିତି ପାଟଳିପୁତ୍ର, ଏବେ ପାଟନା, it corresponds, the name corresponds. So also here Biratnagar is Bairat Nagar. କାରଣ ବିରାଟ ରାଜା ତାଙ୍କର ରାଜଧାନୀଟାକୁ ସିଫ୍ଟ କରିଥିଲେ ସେଇଠି। ସେ he is the founder, ସେ ପ୍ରତିଷ୍ଠାତା। ଏକଥା ପୁଣି କାହିଁ କୁହାହେଉଛି ନା, ମୁଁ ଆପଣଙ୍କୁ ଯେଉଁ ବୈରାତ କହୁଛି, ସେ ବୈରାତ ଜୟପୁର ଠାରୁ 150 କିଲୋମିଟର, ଦିଲ୍ଲୀ ଠାରୁ 125 କିଲୋମିଟର। ତେଣୁ ଆମର ଯେଉଁ ଅଜ୍ଞାତବାସ ହେଲା, ପାଣ୍ଡବମାନେ ଲୁଚିବାକୁ ଗଲେ, ଧରା ପଡ଼ିଲେ, अगर पकड़ जाओगे तो फिर 12 बरस ବନବାସ। ତେଣୁ ସେମାନେ ଯେଉଁ ବିରାଟ ନଗରରେ ଲୁଚିଥିଲେ ବା ମତ୍ସ୍ୟ ଦେଶରେ ଲୁଚିଥିଲେ, ଆମକୁ ବର୍ତ୍ତମାନ we have to locate in the present map of India where is the existence of Matsyadesh or Birat Nagar. ତେଣୁ ମୋଷ୍ଟ ପ୍ରୋବାବଲି, because ଆମେ ଯଦି ଓଡ଼ିଶା କଥା ବିଚାର କରିବା, ଦିଲ୍ଲୀଠୁ ଓଡ଼ିଶା 2000 କିଲୋମିଟର ହେଲାଣି। ସେ ଆସିଥିଲେ 2000 କିଲୋମିଟର ଲୁଚିବାକୁ। ସେ ସମୟରେ ଯାନବାହନ କିଛି ନାହିଁ। ତେଣୁ it's highly impossible, it's more than impossible, I can tell it. So it's however not possible that they came to conceal themselves to Odisha, or by that time it was named as Kalinga. ଆପଣ ଜାଣିଛନ୍ତି ଯେ କଳିଙ୍ଗର କନ୍ୟା ଭାନୁମତୀ ଦୁର୍ଯ୍ୟୋଧନକୁ ବାହା ହେଇଥିଲେ ଏବଂ କଳିଙ୍ଗ ସେନା ଅର୍ଜୁନଙ୍କ ବିରୁଦ୍ଧରେ ଲଢ଼ୁଥିଲା, ଧୃତରାଷ୍ଟ୍ରଙ୍କ ତରଫରେ ଥିଲା। ତେଣୁ ଶତ୍ରୁ ଦେଶରେ କିଏ ଯିବ ଲୁଚିବାକୁ? One can't take shelter in enemy's land. However, they chose the friendly nation, the friendly state, which was Matsyadesh. Virat. Virat was their friend. So ସେଇ ଯେଉଁ ବିରାଟ ନଗର, ଯାହାକୁ ଆମେ ବୈରାତ ବୋଲି କହୁଛେ, ଯେମିତି Pataliputra corresponds to Patna of the then Magadha. Pataliputra of the then Magadha now corresponds to Patna. ସେଇଟା ହିଁ ପାଟନା। ସେମିତି Birat Nagar corresponds to Bairat. The then Bairat now corresponds to the then Birat Nagar or Matsya Birat Nagar corresponds to Bairat. That is the whole story about it. But when you talk of Odisha, the existence of Matsyadesh in Kalinga, it cannot be accepted because it's the enemy's place, the enemy's soil or land. ଜଣେ ଲୋକ କେବେ ହେଲେ ତା ଶତ୍ରୁ ଦେଶକୁ ଲୁଚିବାକୁ ଆସିବନି। ତେଣୁ ଓଡ଼ିଶାରେ ଯେଉଁ ତିନିଟା ମତ୍ସ୍ୟ ଦେଶ ଦେଖାଉଛନ୍ତି, ଏଗୁଡ଼ା totally wrong. It's highly impossible. So Matsyadesh is Bairat, Rajasthan. ଆଉ ବୈରାତର ଜଳବାୟୁ ଆଜ୍ଞା conducive of cattle breeding. The rearing of cattle is only possible in that atmosphere, in that situation. It's quite suitable. It's quite friendly for the cattle breeding. ମହାଭାରତରେ ଆପଣ ପଢ଼ୁଥିବା, ଦୁର୍ଯ୍ୟୋଧନ ଲକ୍ଷେ ଗାଈ ବାଡ଼େଇକି ନେଇଯାଉଥିଲା। ତାର ତ କ୍ୟାଟଲ୍ ବଢ଼ିବା ପାଇଁ, ଗୋରୁ ଗାଈ ବଢ଼ିବା ପାଇଁ ସେ ଜଳବାୟୁ ଅତି ମାତ୍ରାରେ ଭଲ। ତେଣୁ ଆଜି ବି ସେୟା, ଆଜି ବି କ୍ୟାଟଲ୍ ବ୍ରିଡ଼ିଂ ପାଇଁ ବୈରାତ ପ୍ରସିଦ୍ଧ। ତେଣୁ ନିସଙ୍କୋଚରେ ଏହା ପ୍ରମାଣ କରାଯାଇପାରିବ ଯେ ଓଡ଼ିଶାରେ ମତ୍ସ୍ୟ ଦେଶ କେବେ ନଥିଲା ବା ନାହିଁ ଏବଂ ଯଦିଓ ମୁଁ ଜଣେ ଓଡ଼ିଆ ଲୋକ, ମିଛ କହିବାରେ କୌଣସି, I କାଣ୍ଟ take the falsehood as a research or telling the history in that line. So however, ମତ୍ସ୍ୟ ଦେଶକୁ ବା ମତ୍ସ୍ୟ ନଗରକୁ ବା ବିରାଟ ନଗରକୁ ବୈରାଟ ବୋଲି କୁହାଯାଇପାରିବ। ତେଣୁ ବର୍ତ୍ତମାନ ଭାରତର ପଲିଟିକାଲ ସିନାରିଓ, ଭାରତର ପ୍ରେଜେଣ୍ଟ ମ୍ୟାପ୍ରେ ବୈରାଟ ହେଲା ମତ୍ସ୍ୟ ଦେଶ ବା ବିରାଟ ନଗର। ସିଆବର ରାମଚନ୍ଦ୍ର କି ଜୟ। କେତେ ମିନିଟ୍ ହେଉଛି?